ଆରେ, ତମେ ଶେଷରେ ବଡ଼ଦାଣ୍ଡରେ ଭିକ ମାଗୁଛ? ଏଇ ଭିକ ମଗା ଟଙ୍କାରେ ମୁଁ ପାଠ ପଢୁଥିଲି। ଭାଇ, କାହିଁକି ମୋ ବିଶ୍ୱାସରେ ବିଷ ମିଶେଇଦେଲ? ଆଁ? କାହିଁକି?
ଆରେ ରୋହନ, ମୋ କଥା ଟିକେ ଶୁଣ। ତୁ ଟିକେ ଚୁପ୍ ହେଇଯା ରୋହନ, ତୁ ଟିକେ ଚୁପ୍ ହେଇଯା।
ଆରେ, କି କଥା ଶୁଣିବି? କାହିଁକି ଚୁପ୍ କରିବି? କଣ ମତେ ଶୁଣେଇବ?
ଆରେ ରୋହନ।
ରୋହନ, ଥାଉ, ମୋ ନାଁଟା ଧରିବାକୁ ଦରକାର ନାହିଁ। ଆମକୁ ଏ ପାଗଳ ବେଶରେ ଦେଖିଲା ପରେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ଆରେ, କୋଉ ପରିସ୍ଥିତିରେ ମୁଁ କାହିଁକି ଏଠି ଭିକ ମାଗୁଛି, ସେ କଥା ଥରେ ବୁଝିବାକୁ ଚେଷ୍ଟା କର।
ଆଉ କିଛି ବୁଝିବା ଦରକାର ନାହିଁ। ମୁଁ ଏଠି ସବୁ ଠିକ ବୁଝି ଯାଇଛି।
ଆରେ ରୋହନ, ଆରେ ମୁଁ ଭିକାରୀ ନୁହଁ ରେ, ମୁଁ ଭିକାରୀ ନୁହଁ। ଏ ମୋର ଭିକ ମାଗିବା ପେସା ନୁହଁ ରେ। ମୁଁ କୋଉ ପରିସ୍ଥିତିରେ ଏଠି ଭିକ ମାଗୁଛି, ସେ କଥା ଥରେ ଜାଣିବାକୁ ଚେଷ୍ଟା କର।
କି ସତର୍କତା ମୁଁ ଜାଣିବାକୁ ଚେଷ୍ଟା କରିବି? କେତେ ଆଉ ବାହାନା କରିବ? କେତେ ଖୁସିରେ ମୁଁ ଘରକୁ ଫେରିଥିଲି। ଆଜି ତମକୁ ଏ ପାଗଳ ବେଶରେ ଦେଖିଲା ପରେ ମୋ ପାଦ ଦିଟା ଅଟକି ଯାଉଛି। ଛି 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 ଛି! ଆରେ, ତମେ ଏତେ ନିର୍ଲଜ୍ଜ, ହଁ, ଏତେ ନିର୍ଲଜ୍ଜ!
ଆଖିର ଜନମ କାନ୍ଦିବା।